ଜୟ ଜଗନ୍ନାଥ ପିଲାମାନେ, ସ୍କୁଲ ପିଲା ଜୁନିୟର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ପିଲାମାନେ ବେସିକ୍ ପାର୍ଟ ଗୁଡ଼ିକ ତୁମେମାନେ ପାଇଥିଲ। ଆଜି ଆମେ ଅନୁଶୀଳନୀ ପଢ଼ିବା, ଅନୁଶୀଳନର ନମ୍ବର ଗୁଡ଼ିକୁ କରିବା। ଦେଖନ୍ତୁ ପିଲାମାନେ, 1 ନମ୍ବର, 1 ନମ୍ବରରେ ପିଲାମାନେ କ'ଣ ଦେଇଛି ପ୍ରଥମେ ଟିକେ ଦେଖିବା। 1 ନମ୍ବରରେ ଦେଇଛି ପିଲାମାନେ, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଅତି ସହଜ ପିଲାମାନେ, ବେସିକ୍ରେ ଆମେ ଯୋଗାତ୍ମକ ବିଲୋମୀ କେମିତି ବାହାର କରିବା ପଢ଼ିଥିଲେ, ହେଲା କି ନାହିଁ? ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ କରିବା। ଦେଖନ୍ତୁ ପିଲାମାନେ, ଚାଲନ୍ତୁ ଗୋଟିଏ ଗୋଟିଏ ନମ୍ବର କରିବା। ଫାଷ୍ଟ ବିଟ୍ରେ ପିଲାମାନେ ଦେଇଛି କ'ଣ ନା, ଫାଷ୍ଟ ବିଟ୍ରେ ପିଲାମାନେ ଦେଇଛି 2/8ର ଯୋଗାତ୍ମକ ବିଲୋମୀ। 2/8ର ଯୋଗାତ୍ମକ ବିଲୋମୀ କ'ଣ ହେବ ପିଲାମାନେ ନା, 2/8ର ଯୋଗାତ୍ମକ ବିଲୋମୀ ହେବ -2/8। ପ୍ଲସ୍ 2/8ର ଯୋଗାତ୍ମକ ବିଲୋମୀ ହେବ -2/8। କ'ଣ ପାଇଁ ନା ଏଠି 2/8 ବା ପରିମେୟ ସଂଖ୍ୟାଟି କ'ଣ ଅଛି? ଧନାତ୍ମକ ଅଛି। ତ ତା'ର ଯୋଗାତ୍ମକ ବିଲୋମୀ ବାହାର କଲେ ସେଇଟା କ'ଣ ହେଇଯିବ ପିଲାମାନେ? ଋଣାତ୍ମକ ହେଇଯିବ। ତାପରେ ଚାଲନ୍ତୁ ପିଲାମାନେ 2 ବିଟ୍ ଦେଖିବା। 2 ବିଟ୍, 2 ବିଟ୍ରେ ସେ ଦେଇଛି -5/9ର ଯୋଗାତ୍ମକ ବିଲୋମୀ, -5/9ର ଯୋଗାତ୍ମକ ବିଲୋମୀ। 5/9ର ଯୋଗାତ୍ମକ ବିଲୋମୀ ପିଲାମାନେ, -5/9ର ଯୋଗାତ୍ମକ ବିଲୋମୀ ହେବ ପିଲାମାନେ କ'ଣ? +5/9 ବା ଖାଲି 5/9 ବି ଆମେ ଲେଖିପାରିବା। ପିଲାମାନେ 3 ବିଟ୍ରେ କ'ଣ ଦେଇଛି ଦେଖିବା। 3 ବିଟ୍, 3 ବିଟ୍ରେ ପିଲାମାନେ ଦେଇଛି -6 ବାଇ -5ର ଯୋଗାତ୍ମକ ବିଲୋମୀ। ଦେଖନ୍ତୁ ପିଲାମାନେ, ଲବହର ଉଭୟ ଦୁଇଟି ଯାକ ସଂଖ୍ୟା କ'ଣ ଦେଇଛି? ମାଇନସ୍ ଦେଇଛି। ଦେଖ, ତାର ଯୋଗାତ୍ମକ ବିଲୋମୀ ବାହାର କରିବା। -6/5, -6 ବାଇ -5। ଦେଖ, ଦୁଇଟା ଯାକ ମାଇନସ୍ ଅଛି ପିଲାମାନେ, କଟିଯିବ, ତ ହେଇଯିବ +6/5। +6/5ର ଯୋଗାତ୍ମକ ବିଲୋମୀ, +6/5ର ଯୋଗାତ୍ମକ ବିଲୋମୀ ହେଇଯିବ ପିଲାମାନେ କ'ଣ ନା -6/5, -6/5। ତାପରେ ପିଲାମାନେ ଦେଖିବା। ତାପରେ ଦେଖନ୍ତୁ ପିଲାମାନେ କ'ଣ ଦେଇଛି ନା, ତାପରେ ଦେଇଛି ପିଲାମାନେ 2 ବାଇ -9ର ଯୋଗାତ୍ମକ ବିଲୋମୀ, 2 ବାଇ -9ର ଯୋଗାତ୍ମକ ବିଲୋମୀ। 2 ବାଇ -9ର ଯୋଗାତ୍ମକ ବିଲୋମୀ ପିଲାମାନେ କ'ଣ ହେବ? ହେବ 2/9, +2/9, +2/9। ତାପରେ ପିଲାମାନେ ଦେଖିବା କ'ଣ ଦେଇଛି। ତାପରେ ପିଲାମାନେ ଦେଇଛି 19 ବାଇ -16ର ଯୋଗାତ୍ମକ ବିଲୋମୀ, 19 ବାଇ -16ର ଯୋଗାତ୍ମକ ବିଲୋମୀ। 19 ବାଇ -16ର ଯୋଗାତ୍ମକ ବିଲୋମୀ ହେଇଯିବ ପିଲାମାନେ କ'ଣ? 19 ବାଇ 19, 19 ବାଇ +6 ବା 19 ବାଇ 6, +19/6। ଦେଖନ୍ତୁ ପିଲାମାନେ, 2 ନମ୍ବରରେ କ'ଣ ଦେଇଛି ସେ ନା, ଦେଖନ୍ତୁ ପିଲାମାନେ, 2 ନମ୍ବରରେ ସେ ଦେଇଛି ଯେ କ'ଣ ନା, ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଚାଲ ପିଲାମାନେ, ଗୋଟିଏ ଗୋଟିଏ ବିଟ୍ କରିବା, ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। ଦେଖନ୍ତୁ ପିଲାମାନେ, ଫାଷ୍ଟ ବିଟ୍ରେ ପିଲାମାନେ ଦେଇଛି, ଦେଖନ୍ତୁ ଫାଷ୍ଟ ବିଟ୍ରେ -13ର ଗୁଣନାତ୍ମକ ବିଲୋମୀ, -13ର ଗୁଣନାତ୍ମକ ବିଲୋମୀ, -13ର ଗୁଣନାତ୍ମକ ବିଲୋମୀ। ଦେଖନ୍ତୁ ପିଲାମାନେ, 2 ନମ୍ବର -13ର ଗୁଣନାତ୍ମକ ବିଲୋମୀ କ'ଣ ହେବ? -13ର ଗୁଣନାତ୍ମକ ବିଲୋମୀ, -13ର ଗୁଣନାତ୍ମକ ବିଲୋମୀ ହେବ। ଦେଖ ପିଲାମାନେ, -13, -13ର ୟା ତଳେ କିଛି ନାହିଁ ମାନେ ପିଲାମାନେ କ'ଣ ଅଛି? 1 ଅଛି। ୟାର ହରରେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତ ଇଏ ଓଲଟିଯିବ, କ'ଣ ହେଇଯିବ? -1/13, -1/13। ମାନେ କ'ଣ ଦେଇଛି? 2 ବିଟ୍ ଦେଇଛି ପିଲାମାନେ, 13 ବାଇ 19ର ଗୁଣନାତ୍ମକ ବିଲୋମୀ, 13 ବାଇ 19ର ଗୁଣନାତ୍ମକ ବିଲୋମୀ, 13 ବାଇ 19ର ଗୁଣନାତ୍ମକ ବିଲୋମୀ ପିଲାମାନେ ହେବ କ'ଣ? 13 ବାଇ 19। 13 ବାଇ 19କି ଆମେ ଓଲଟେଇ ଦେଲେ ସେ ହେଇଯିବ କ'ଣ ନା 19 ବାଇ 13, 19 ବାଇ 13। ତାପରେ ପିଲାମାନେ 3 ବିଟ୍, ପିଲାମାନେ 3 ବିଟ୍ରେ ଦେଇଛି 1 ବାଇ 5ର ଗୁଣନାତ୍ମକ ବିଲୋମୀ, 1 ବାଇ 5ର ଗୁଣନାତ୍ମକ ବିଲୋମୀ। 1 ବାଇ 5ର ଗୁଣନାତ୍ମକ ବିଲୋମୀ, 1 ବାଇ 5ର ଗୁଣନାତ୍ମକ ବିଲୋମୀ ପିଲାମାନେ କ'ଣ ହେବ? 1 ବାଇ 5କୁ ଆମେ ଓଲଟେଇ ଦେଲେ ସେ ହେଇଯିବ 5। 5 ବାଇ 1 ବାଇ 1 ଲେଖିବା ଯାହା, ନ ଲେଖିବା ତାହା। ତାପରେ ପିଲାମାନେ ଆଗକୁ ବଢ଼ିବା। 4 ବିଟ୍ ପିଲାମାନେ, 2 ନମ୍ବର, 2 ନମ୍ବର 4 ବିଟ୍ ପିଲାମାନେ, 4 ବିଟ୍, 4 ବିଟ୍ ମାଇନସ୍ 5 ବାଇ 8 ଇଣ୍ଟୁ ମାଇନସ୍ 3 ବାଇ 7ର ଗୁଣନାତ୍ମକ ବିଲୋମୀ। ମାଇନସ୍ 5 ବାଇ 8 ମାଇନସ୍ 3 ବାଇ 7ର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ କେତେ ହେବ ପିଲାମାନେ ଦେଖନ୍ତୁ। ମାଇନସ୍ 5 ବାଇ 8 ଇଣ୍ଟୁ ମାଇନସ୍ 3 ବାଇ 7କୁ ପ୍ରଥମେ ଗୁଣି ଦିଅ। ମାଇନସ୍ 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 ଗୁଣି ହେଲେ ପ୍ଲସ୍, ପ୍ଲସ୍ 15, 5 ଇଣ୍ଟୁ 3 15, 8 ଇଣ୍ଟୁ 7 56 ଆଇଲା ମାଇନସ୍ ପ୍ଲସ୍ 15 ବାଇ 56। ଆର ଗୁଣନାତ୍ମକ ବିଲୋମୀ ମାନେ ପିଲାମାନେ କ'ଣ କରିବା? ୟାର ଗୁଣନାତ୍ମକ ବିଲୋମୀ ମାନେ ଓଲଟେଇ ଦେବା, କେତେ ହେଇଯିବ ଇଏ? ଆକୁ ଓଲଟେଇ ଦେଲେ ଏତିକିର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ, ଏତିକିର ଗୁଣନାତ୍ମକ ବିଲୋମୀ ପିଲାମାନେ ହେଇଯିବ କେତେ? 56 ବାଇ 15, 56 ବାଇ 15 ହେଇଯିବ। ହେଲା ପିଲାମାନେ। ତାପରେ 5 ବିଟ୍ ପିଲାମାନେ ଦେଖିବା। 5 bit, 5 bit minus 1 into minus 2 by 5ର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ। ଦେଖ ପିଲାମାନେ କ'ଣ ହେବ ନା ମାଇନସ୍ 1କୁ ମାଇନସ୍ 2 ବାଇ 5ରେ ପ୍ରଥମେ ଗୁଣିଦେବା। ମାଇନସ୍ 1କୁ ମାଇନସ୍ 2 ବାଇ 5ରେ ଗୁଣିଦେଲେ କେତେ ହେବ? ମାଇନସ୍ 1କୁ ମାଇନସ୍ 2 ବାଇ 5ରେ ଗୁଣିଲେ ହେଇଯିବ କ'ଣ? ପ୍ଲସ୍ 2, ମାଇନସ୍ ମାଇନସ୍ ଗୁଣି ହେଲେ ପ୍ଲସ୍, ପ୍ଲସ୍ 2 ବାଇ 5, ପ୍ଲସ୍ 2 ବାଇ 5ର ଗୁଣନାତ୍ମକ ବିଲୋମୀ ପ୍ଲସ୍ 5 ବାଇ 2, ପ୍ଲସ୍ 5 ବାଇ 2। ତାପରେ ପିଲାମାନେ ଭିଆଇ ବିଟ୍ ଦେଖିବା କ'ଣ ଦେଇଛି। ମାଇନସ୍ 1, ମାଇନସ୍ 1ର ଗୁଣନାତ୍ମକ ବିଲୋମୀ, ମାଇନସ୍ 1ର ଗୁଣନାତ୍ମକ ବିଲୋମୀ, ମାଇନସ୍ 1ର ଗୁଣନାତ୍ମକ ବିଲୋମୀ ହେବ 1 ବାଇ ମାଇନସ୍ 1, 1 ବାଇ ମାଇନସ୍ 1। ଭିଆଇ ମାଇନସ୍ 1ର ଗୁଣନାତ୍ମକ ବିଲୋମୀ କ'ଣ ହେଇଯିବ ନା 1 ବାଇ ମାଇନସ୍ 1 ବା ମାଇନସ୍ 1, 1 ବାଇ ମାଇନସ୍ 1 ଯାହା ମାଇନସ୍ 1 ତାହା। ତାପରେ ପିଲାମାନେ କରିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। କେଉଁଠି କେଉଁ ନିୟମ ବ୍ୟବହାର ହେଇଛି ଲେଖିବା ପିଲାମାନେ। ଦେଖନ୍ତୁ ପିଲାମାନେ କ'ଣ ହେଇଛି ନା ଫାଷ୍ଟଟାରେ କେଉଁ ନିୟମ ବ୍ୟବହାର ହେଇଛି? ଫାଷ୍ଟ ବିଟ୍ରେ ଦେଇଛି ମାଇନସ୍ 4 ବାଇ 5 into 1 is equal to 1 into minus 4 by 5 is equal to minus 4 by 5। ଏଥିରେ ପିଲାମାନେ କେଉଁ ନିୟମ ବ୍ୟବହାର ହେଇଛି ନା ଏଥିରେ ବ୍ୟବହାର ହେଇଛି କେଉଁ ନିୟମ ନା ଗୁଣନାତ୍ମକ ଅଭେଦ ନିୟମ, ଗୁଣନାତ୍ମକ ଅଭେଦ ନିୟମ ବ୍ୟବହାର ହେଇଛି। ଗୁଣନାତ୍ମକ ଅଭେଦ ନିୟମ ବ୍ୟବହାର ହେଇଛି। 2 ବିଟ୍ରେ ପିଲାମାନେ ଦେଖିବା। 2 ବିଟ୍ରେ କ'ଣ ଦେଇଛି ପିଲାମାନେ? ମାଇନସ୍ 13 ବାଇ 17 ଇଣ୍ଟୁ ମାଇନସ୍ 2 ବାଇ 7 is equal to minus 2 by 7 into କ'ଣ ଦେଇଛି ପିଲାମାନେ? ମାଇନସ୍ 13 ବାଇ 17। ଏଇଠି ପିଲାମାନେ କ'ଣ ହେଲା ଲକ୍ଷ୍ୟ କର ନା ଏଇଠି ପିଲାମାନେ କ'ଣ ହେଇଛି ନା କ୍ରମ ଚେଞ୍ଜ ହେଇଛି। ସେଥିପାଇଁ କ'ଣ ହେବ ପିଲାମାନେ? ଗୁଣନର କ୍ରମ ବିନିମୟ ନିୟମ, ଗୁଣନର କ୍ରମ ବିନିମୟ ନିୟମ, ଗୁଣନର କ୍ରମ ବିନିମୟ ନିୟମ। ତାପରେ ଦେଖିବା ପିଲାମାନେ 3 ବିଟ୍। 3 ବିଟ୍ରେ ଦେଖିବା ପିଲାମାନେ, ଦେଖନ୍ତୁ 3 ବିଟ୍, 3 ବିଟ୍ରେ ଦେଇଛି ପିଲାମାନେ ମାଇନସ୍ 19 ବାଇ 29 ଇଣ୍ଟୁ 29 ବାଇ ମାଇନସ୍ 19 is equal to 1। ଏଠି ପିଲାମାନେ ଆମେ ଜାଣିଦେଲେ କ'ଣ ବିଲୋମୀ ନିୟମ ବ୍ୟବହୃତ ହେଇଛି। ମାଇନସ୍ 19 ବାଇ 29କୁ ଓଲଟା ଯାଇଛି, 29 ବାଇ ମାଇନସ୍ 19 ହେଇଛି, 1 ହେଇଛି। ଏଠି ହେଇଛି କ'ଣ ପିଲାମାନେ? ଗୁଣନର ଗୁଣନାତ୍ମକ ବିଲୋମୀ ନିୟମ, ଗୁଣନାତ୍ମକ ବିଲୋମୀ ନିୟମ ବ୍ୟବହାର ହେଇଛି। ଗୁଣନାତ୍ମକ ବିଲୋମୀ ନିୟମ, ଗୁଣନାତ୍ମକ ବିଲୋମୀ ନିୟମ ବ୍ୟବହାର ହେଇଛି। ତାପରେ ପିଲାମାନେ 4 ବିଟ୍, 4 ବିଟ୍ ଦେଖିବା ପିଲାମାନେ କ'ଣ? 1/3 ଇଣ୍ଟୁ ବ୍ରାକେଟ୍ ଭିତରେ ଅଛି 6 ଇଣ୍ଟୁ 4/3, ତାପରେ ପିଲାମାନେ is equal to 1/3 into 6କୁ ପୁଣି ବ୍ରାକେଟ୍ରେ ରଖିଲା, ତାପରେ କ'ଣ ପିଲାମାନେ ଇଣ୍ଟୁ 4/3। ଏଠି ପିଲାମାନେ ଦେଖିଲେ ସାଙ୍ଗେ ସାଙ୍ଗେ ଆମେ ବୁଝିପାରୁଛେ ଯେ ଏଥିରେ କ'ଣ ଗୁଣନର ସହଯୋଗୀ ନିୟମ ବ୍ୟବହାର ହେଇଛି। ଗୁଣନର ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ ବ୍ୟବହାର କରାଯାଇଛି। ହେଲା ପିଲାମାନେ, ସରିଲା। ଦେଖ ପିଲାମାନେ, 4 ନମ୍ବର, 4 ନମ୍ବରରେ କ'ଣ ଦେଇଛି ପିଲାମାନେ ନା 4 ନମ୍ବରରେ ଦେଲା 6/13କୁ ମାଇନସ୍ 7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। 6/13କୁ ମାଇନସ୍ 7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। 6/13 ଇଣ୍ଟୁ ମାଇନସ୍ 7/16ର ବ୍ୟୁତ୍କ୍ରମ, ମାଇନସ୍ 7/16ର ବ୍ୟୁତ୍କ୍ରମ ପିଲାମାନେ ହେଇଯିବ କ'ଣ? ଓଲଟିଯିବ 16 ବାଇ ମାଇନସ୍ 7, 16 ବାଇ ମାଇନସ୍ 7 ହେଲେ ପିଲାମାନେ କେତେ ହେଇଯିବ? 4 ନମ୍ବର ପିଲାମାନେ ହେଇଗଲା, କ'ଣ ହେଇଯିବ? 16 ଏକ 96 ବାଇ 13 ସତା ମାଇନସ୍ 91, 96 ବାଇ 91 ହେଇଗଲା। କ'ଣ ନା 6/13କୁ ମାଇନସ୍ 7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କଲେ ହେଇଯିବ ମାଇନସ୍ 96, ଏ 96 ବାଇ ମାଇନସ୍ 91 ହେଲା ପିଲାମାନେ। ତାପରେ 5 ନମ୍ବର କରିବା। 5 ନମ୍ବର କ'ଣ ଦେଖନ୍ତୁ ପିଲାମାନେ, 5 ନମ୍ବର 8/9 1.1/8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ପ୍ରଥମେ ବ୍ୟୁତ୍କ୍ରମ ବାହାର କରିବା। 8/9 1.1/8ର ବ୍ୟୁତ୍କ୍ରମ ହେବ କି? ଦେଖ, 1.1/8 ମିଶ୍ର ଭଗ୍ନାଂଶରେ ଅଛି, ଆକୁ ଅପକୃତ ଭଗ୍ନାଂଶ କଲେ କ'ଣ ହେବ ପିଲାମାନେ? ଆକୁ ଅପକୃତ ଭଗ୍ନାଂଶ କଲେ ପିଲାମାନେ ହେବ 1 ଇଣ୍ଟୁ 8, 1 1 ଅଷ୍ଟା 8, 1 9, 9 ବାଇ 8, 9 ବାଇ 8ର ବ୍ୟୁତ୍କ୍ରମ, 9 ବାଇ 8ର ବ୍ୟୁତ୍କ୍ରମ 8 ବାଇ 9, 9 ବାଇ 8ର ବ୍ୟୁତ୍କ୍ରମ ପିଲାମାନେ କ'ଣ? 8 ବାଇ 9। ଦେଖ ପିଲାମାନେ କ'ଣ ନା 8 ବାଇ 9ଟା 1.1/8ର, 1.1/8 ମାନେ 9 ବାଇ 8, 9 ବାଇ 8ର ବ୍ୟୁତ୍କ୍ରମ ହେବ। 9 ବାଇ 1, 8 ବାଇ 9, 1.1/8 ବା 9 ବାଇ 8ର ବ୍ୟୁତ୍କ୍ରମ ହେବ। ଯଦି ହେଇନଥାନ୍ତା ତାହେଲେ କାହିଁକି ଆମେ ଲେଖିଥାନ୍ତେ, କିନ୍ତୁ ଏଠି କ'ଣ ହେବ, ସେଥିପାଇଁ ଆମେ ଲେଖିଦେବା ହେବ, ବ୍ୟୁତ୍କ୍ରମ ହେବ। 6 ନମ୍ବର ପିଲାମାନେ, 6 ନମ୍ବର 0.3, 3.1/3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ କାହିଁକି? ଯଦି ନୁହେଁ କାହିଁକି ପିଲାମାନେ ଲେଖିବ। ଯଦି ହେଇଯିବ ତ ଲେଖିଦେବ, ଯଦି ନୁହେଁ କାହିଁକି ଲେଖିବା। ଦେଖ 0.3, 0.3, 3.1/3ର ବ୍ୟୁତ୍କ୍ରମ ହେବ କି? ଦେଖ 3.1/3, 3.1/3 ମାନେ କ'ଣ ହେବ ପିଲାମାନେ? 3.1/3 ମାନେ 3 ତିରିକି 9, 1 10, 10 ବାଇ 3, 10 ବାଇ 3ର ବ୍ୟୁତ୍କ୍ରମ, 10 ବାଇ 3ର ବ୍ୟୁତ୍କ୍ରମ 3 ବାଇ 10, 3 ବାଇ 10 ହେଲେ ପିଲାମାନେ ଦେଖ ହରରେ 10 ଅଛି, ଆମେ ତାକୁ ଦଶମିକରେ ପ୍ରକାଶ କରିଦେଲେ ସିଏ ହେଇଯିବ 0.3 ବା 0.3 ହେଇଯିବ। ତାହେଲେ ଇଏ ବି କ'ଣ ହେଲା? 0.3ର 3.1/3 ଏକ ବ୍ୟୁତ୍କ୍ରମ ହେଲା, ସେଥିପାଇଁ ଲେଖିଦେବା ବ୍ୟୁତ୍କ୍ରମ ହେବ। ହେଲା ପିଲାମାନେ, ତାପରେ ଉତ୍ତର ଦିଅ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଗୋଟେ ପରିମେୟ ସଂଖ୍ୟା କୁହ ଯାହାର ବ୍ୟୁତ୍କ୍ରମ ନାହିଁ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। 3 ବିଟ୍ କହିଛି ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଏଇ ତିନିଟା ବିଟ୍ ଆମେ କରିବା। ଯାହାର ବ୍ୟୁତ୍କ୍ରମ ନାହିଁ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଦେଖ ପିଲାମାନେ, ଫାଷ୍ଟ ବିଟ୍ରେ ସେ କହିଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ସେ ହେଉଛି 0। 0 ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ତାପରେ ପିଲାମାନେ 2 ବିଟ୍, 2 ବିଟ୍ରେ ସେ କହିଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଏହିପରି ଏକ ପରିମେୟ ସଂଖ୍ୟା ଲେଖ ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ ହେବ ପିଲାମାନେ 1 ଓ ମାଇନସ୍ 1, 1 ଓ ମାଇନସ୍ 1। ତାପରେ ପିଲାମାନେ 3 ବିଟ୍, 3 ବିଟ୍ରେ ପିଲାମାନେ କହିଛି ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ, ସେ ହେଉଛି ପିଲାମାନେ 0।
ସେ ହେଉଛି କ'ଣ ପିଲାମାନେ? 0 ହେଲା ପିଲେ। 7 ନମ୍ବର ବୁଝି। ତାପରେ ପିଲାମାନେ 8 ନମ୍ବର କରିବା। 8 ନମ୍ବର ଦେଖିବା। 8 ନମ୍ବର ପିଲାମାନେ କହିଛି, 8ର ଫାଷ୍ଟ ବିଟ୍ ପିଲାମାନେ କ'ଣ କହିଛି? 8ର ଫାଷ୍ଟ ବିଟ୍ ଶୂନର ବ୍ୟୁତ୍କ୍ରମ। ଶୂନର ବ୍ୟୁତ୍କ୍ରମ ପିଲାମାନେ ନାହିଁ, ଶୂନର ବ୍ୟୁତ୍କ୍ରମ ନାହିଁ। ତାପରେ 2 ବିଟ୍ ପିଲାମାନେ କ'ଣ କହିଛି? 2 ବିଟ୍ ପିଲାମାନେ କହିଛି ଡେସ୍ ଓ ଡେସ୍ର ସଂଖ୍ୟାମାନେ ନିଜ ନିଜର ବ୍ୟୁତ୍କ୍ରମ। ଡେସ୍ ଓ ଡେସ୍ର ସଂଖ୍ୟାମାନେ ନିଜ ନିଜର ବ୍ୟୁତ୍କ୍ରମ। ଦେଖ ପିଲାମାନେ, ଡେସ୍ ଓ ଡେସ୍ର ସଂଖ୍ୟାମାନେ ନିଜ ନିଜର ବ୍ୟୁତ୍କ୍ରମ ହେବେ 1 ଓ -1। 1 ଓ -1 ନିଜ ନିଜର ବ୍ୟୁତ୍କ୍ରମ ହେବେ। ତାପରେ ପିଲାମାନେ 3 ବିଟ୍, 3 ବିଟ୍ ପିଲାମାନେ କ'ଣ କହିଛି ଦେଖିବା। 3 ବିଟ୍ କହିଛି ପିଲାମାନେ -5ର ବ୍ୟୁତ୍କ୍ରମ, -5ର ବ୍ୟୁତ୍କ୍ରମ, -5ର ବ୍ୟୁତ୍କ୍ରମ ପିଲାମାନେ ହେବ -1/5। -5ର ପିଲାମାନେ ହେବ ବ୍ୟୁତ୍କ୍ରମ, -5ର ବ୍ୟୁତ୍କ୍ରମ ହେବ -1/5। ତାପରେ ପିଲାମାନେ 4 ବିଟ୍, 4 ବିଟ୍ ପିଲାମାନେ କହିଛି କ'ଣ? 1 by x, 1 by x, x not equal to 0 ର ବ୍ୟୁତ୍କ୍ରମ, ଏତିକିର ବ୍ୟୁତ୍କ୍ରମ, ଏତିକିର ବ୍ୟୁତ୍କ୍ରମ କ'ଣ ହେବ? ଏତିକିର ବ୍ୟୁତ୍କ୍ରମ କ'ଣ ହେବ ପିଲାମାନେ? ଏତିକିର ବ୍ୟୁତ୍କ୍ରମ ପିଲାମାନେ ହେବ ଏକ୍ସ, ଏକ୍ସ। ତାପରେ ଭି ବିଟ୍, ଭି ବିଟ୍ ପିଲାମାନେ କହିଛି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ପିଲାମାନେ ହେବ ପରିମେୟ ସଂଖ୍ୟା। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ହେବ ପରିମେୟ ସଂଖ୍ୟା। ତାପରେ ପିଲାମାନେ କ'ଣ କହିଛି? ତାପରେ ପିଲାମାନେ କହିଛି ଭିଆଇ ବିଟ୍ରେ ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ 1, ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ, ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଋଣାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ହେବ ଋଣାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା ହେଲା ପିଲାମାନେ। ସରିଲା ପିଲାମାନେ, 1ରୁ 8 ନମ୍ବର ଯାଏଁ ତୁମେମାନେ ଭଲ ଭାବେ ବୁଝିପାରିଥିବ। ତାପରେ ପିଲାମାନେ ପୁଣି ନେକ୍ସଟ ଭିଡ଼ିଓରେ 2ର ବି ଅନୁଶୀଳନୀ ଆଲୋଚନା କରିବା। 1ରୁ 8 ନମ୍ବର ଯାଏଁ ପିଲାମାନେ ଆପଣମାନେ ସହଜରେ ସବୁ ନମ୍ବର ଗୁଡ଼ିକୁ ବୁଝିପାରିଥିବେ। ପିଲାମାନେ ଭିଡ଼ିଓକୁ ଭଲ ଭାବେ ଦେଖିକି ଏହି ନମ୍ବର ଗୁଡ଼ିକୁ ଖାତାରେ ନୋଟ୍ କରିଦେବେ। ଆଗକୁ ପିଲାମାନେ ଏହିଭଳି ଭାବେ ଗଣିତର ଅନୁଶୀଳନୀ ଗୁଡ଼ିକର ନମ୍ବର ଗୁଡ଼ିକର ସମାଧାନକୁ ସହଜରେ ବୁଝିବା ପାଇଁ କିମ୍ବା ବେସିକ୍ ଗୁଡ଼ିକୁ କ୍ଲିୟର କରିବା ପାଇଁ ଆମର ଚ୍ୟାନେଲ୍ ସ୍କୁଲ ପିଲା ଜୁନିୟର୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ସହଜରେ ଭିଡ଼ିଓ ଗୁଡ଼ିକୁ ଦେଖି ଯାହା ଡାଉଟ୍ ଥିବ ଡାଉଟ୍ ସବୁ କ୍ଲିୟର କରିପାରିବେ।